ବାସ୍ତବରେ ଆମେ ଯେହେତୁ ଆଳୁ ଚାଷ କମ୍ ହେଉଛି ଓଡ଼ିଶାରେ, ସେଇ କାରଣରୁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଆମେ ଚାଷୀମାନଙ୍କୁ ପ୍ରବର୍ତ୍ତେଇକିରି ଓଡ଼ିଶାର ସବୁ ଅଞ୍ଚଳ ସୁଇଟେବୁଲ୍, କନ୍ଧମାଳ ମାଟି ତ ବହୁତ ବଢ଼ିଆ ଏବଂ ପରିବେଶ ବହୁତ ଭଲ, ଜଳବାୟୁ ବହୁତ ଭଲ। ତେଣୁ ଏ ବର୍ଷ ଆମେ ଆଲୋଚନା କରିକିରି ମାନ୍ୟବର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଏମାନଙ୍କ ସହ ନିଶ୍ଚିତ ଭାବରେ ଆଲୋଚନା କରିକିରି ଆଗାମୀ ଦିନରେ କିଭଳି ଏ ଅଞ୍ଚଳରେ ଅଧିକା ପ୍ରଡକ୍ସନ୍ ହେବ, ଆଳୁର ଉତ୍ପାଦନ ଏବଂ ଉତ୍ପାଦିକତା ବଢ଼େଇକିରି, ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ବଢ଼େଇକିରି ଯେଉଁ ସପ୍ଲାଇ କରିବା କଥା ଯେତିକି ଆଳୁ, କନ୍ଧମାଳରେ ବି ତା'ର ଅଧାରୁ ଅଧିକା ଆଳୁ ଆମେ କରିଦେଇପାରିବୁ। ସମଗ୍ର ଓଡ଼ିଶାକୁ ଯେତିକି ଆବଶ୍ୟକତା ଅଛି ହେଇପାରିବ। ମୁଁ ଏଇଟା ନିଶ୍ଚିତ ଭାବରେ ଜଣେ କୃଷି ଛାତ୍ର ହିସାବରେ ଏକଥା କହୁଛି। ତେଣୁ ଆମେ ନିଶ୍ଚୟ ଆଲୋଚନା କରିବୁ ରାଜ୍ୟ ସରକାରଙ୍କ ସାଥିରେ। ଆମକୁ ଆପଣ ଦେଖିଥିବେ, 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଆଲୋଚନା କଲେଣି ଏବଂ ଯେଉଁ ପ୍ରକାରର ୱେଷ୍ଟବେଙ୍ଗଲର ସହଯୋଗ ରହିବା କଥା ସେ ନ ରହୁଥିବା କାରଣରୁ, ସେତିକି ମାତ୍ରାରେ ଆଳୁ ନ ଆସୁଥିବା କାରଣରୁ ଆଜି ଓଡ଼ିଶାରେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଅଧିକା ଦାମରେ ଖାଉଟି କିଣିବାକୁ ବାଧ୍ୟ ହେଉଛନ୍ତି ଆଳୁ। ତେଣୁ ଆମେ ସରକାର ପଦକ୍ଷେପ ନେଇଛି, ବିଭିନ୍ନ ଜାଗାରେ ମଧ୍ୟ ତାକୁ କିଭଳି ଭାବରେ ଠିକ୍ ରେଟ୍ରେ, କମ୍ ରେଟ୍ରେ ଦେବ, ସେଥିପାଇଁ କିଛି ପଦକ୍ଷେପ ନେଇଛି। କିନ୍ତୁ ଏହାର ପୁରା ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ମାନ୍ୟବର କୃଷିମନ୍ତ୍ରୀଙ୍କ ସହିତ ଏବଂ ଆଳୁର ଉତ୍ପାଦନ ଉତ୍ପାଦିକତା ବଢ଼େଇକିରି ଓଡ଼ିଶାରେ ଯେତିକି ଆବଶ୍ୟକତା ଅଛି 13 ଲକ୍ଷ ଟନ୍ର ଆଳୁର, ସେ ଚାହିଦାକୁ କିଭଳି ଭାବରେ ଆମେ ମେଣ୍ଟେଇବୁ, ସେଇଥିପାଇଁ ନିଶ୍ଚିତ ଆଲୋଚନା ହେବ। ଏବଂ ଚାଷୀମାନଙ୍କର କାପାସିଟି ବିଲ୍ଡିଂ କରେଇକିରି ଆଳୁ ଚାଷ ପ୍ରତି ତାଙ୍କ ମନ କିଭଳି ଢଳିବ ଏବଂ ସେମାନେ ଧାନଠୁ ବହୁତ ଅଧିକା ରେଟ୍ ପାଇପାରିବେ ଏବଂ ଆବଶ୍ୟକ ପଡ଼ିଲେ ତା'ର ମିନିମମ୍ ସପୋର୍ଟ ପ୍ରାଇସ୍ ମଧ୍ୟ ଘୋଷଣା କରିକିରି ଚାଷୀମାନଙ୍କଠୁ କିଣାଯିବ ଆଳୁ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅନ୍ୟ ଚାଷ କରୁଛନ୍ତି ଆଳୁ ଚାଷ ପ୍ରତି ମନ ବଳାଇବେ। ତା ପାଇଁ ଆମେ ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିକିରି ବର୍ତ୍ତମାନ ଓଡ଼ିଶା ସରକାର ଯେଉଁଭଳି ଭାବେ କୃଷି ବଜେଟରେ ଆପଣ ଜାଣିଛନ୍ତି ଯେଉଁ ପ୍ରକାର ସିଂହଭାଗ ରଖିଛି, ସେଥିରେ ପିଏମ୍ କିଷାନ ଯୋଜନା ସାଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧିର କଥା ଉଲ୍ଲେଖ କରିଛନ୍ତି ଏବଂ ପରିବା କ୍ଲଷ୍ଟରର କଥା କହିଛନ୍ତି, ଯେଉଁଥିରେ ଆଳୁ ବି ଅନ୍ତର୍ଭୁକ୍ତ ହୋଇପାରିବ ଏବଂ ବିଭିନ୍ନ ଯୋଜନାରେ ଆଳୁ ଚାଷଟାକୁ କିଭଳି ଆମେ ଅନ୍ତର୍ଭୁକ୍ତ କରିକି ସେଥିପାଇଁ ଯଥେଷ୍ଟ ରିସୋର୍ସେସ୍ ଦେଇକରି ୟାକୁ ବଢ଼େଇବୁ ଏବଂ ଆଗାମୀ ଦିନରେ ସମସ୍ୟା ସମାଧାନ ହେବ, ସେଇଥିପାଇଁ ଖୁବ୍ କମ୍ ସମୟ ଭିତରେ, 2-3 ଦିନ ଭିତରେ ଏ ଆଲୋଚନା ନିଶ୍ଚିତ ଭାବରେ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପରେ ଦିଲ୍ଲୀରୁ ଏବଂ ୟାର ପରମାନେଣ୍ଟ ସଲ୍ୟୁସନ୍ ହେବ।